ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ କହିବି, ମାନେ ଗୋଟେ ମା ହିସାବରେ ବହୁତ ଦୁଃଖ। ଖୁସିର ଦେହ ଜମା ଭଲ ନାହିଁ। ଫାଷ୍ଟ ଜ୍ୱର ହେଇଥିଲା, ତାପରେ କିଛି ଦିନ 4-5 ଦିନ ଠିକ୍ ଥିଲା। ପୁଣି କାଲି ସ୍କୁଲ ଯାଇଥିଲା। ତ ସେଇଠୁ ସ୍କୁଲରୁ ଆସିଲା ବେଳେ, ସେ ସବୁବେଳେ ସ୍କୁଲରୁ ଆସିଲା ପରେ ଟିକେ ହସେ, ଲାଜ କରି ମୋତେ ଦେଖି। କାଲି ଆସିଲା ବେଳୁ ଜ୍ୱର ହେଇଥିଲା, ପୁଣି ଝାଡ଼ା ହେଲା, ପୁଣି ଏବେ ତାକୁ ବାନ୍ତି। କ'ଣ କରିବୁ? ଯାଇଥିଲୁ ଡକ୍ଟରଙ୍କ ପାଖକୁ। ତ ଡକ୍ଟର ସେଇଠି ବହୁତ ଗହଳି ଥିଲେ, ତ ଜଷ୍ଟ ଗୋଟେ ମେଡ଼ିସିନ ମାଗି ଆଣିକି ଖାଇଲା, ଖାଇକି ଶୋଇଛି। ମାନେ ସେ କିଛି ନୁହଁ, ମାନେ ସେ ହେଲାଣି 3 ବର୍ଷ 2 ମାସ ତାକୁ ହେଇଥିବ। ତାକୁ ଦେଖିବ ମାନେ ପୁରା ବହୁତ, ମାନେ ଏତେ ଏତେ ଏମିତି ରହିଛି, ମାନେ ବହୁତ ବହୁତ କଷ୍ଟ ଲାଗୁଛି ମା ହିସାବରେ। ଯିଏ ଯେକୌଣସି ବି ମା ବାପା ମାନେ ନିଜ ଛୁଆକୁ ଏମିତି ଦେଖିଲେ ବହୁତ କଷ୍ଟ ଲାଗେ। କ'ଣ କରିବା, ଭଗବାନଙ୍କୁ ପ୍ରେ କରୁଛି ମୋ ପିଲା କେମିତି ଜଲ୍ଦି ଠିକ୍ ହେଇଯାଉ, ସେ ପୁଣି ସେ ଚୁଲବୁଲି ତା ଅବସ୍ଥାରେ ପଳା ଆସୁ। ବାନ୍ତି ପୁରା ଘର ସାରା ଏମିତି ସବୁ ଏବେ ସଫାସଫି କଲି। ଆଜି କିଛି ରୋଷେଇ କରିବାକୁ ଇଚ୍ଛା ହେଉନି। କହିବି ଖୁସିର ପାପାକୁ ବାହାରୁ କ'ଣ ନେଇକିନା ଆଣିବେ। ଆଉ ତ ଜମା ରୋଷେଇ କରିବାକୁ ଇଚ୍ଛା ହେଉନି ଜମା, ମାନେ ଜମା ମନ ହିଁ ଲାଗୁନି ଜମା। ଚାଲ ଡକ୍ଟରଙ୍କ ପାଖକୁ। ତ 6:45ରେ ଗୋଟେ ମେଡ଼ିସିନ ଦେଇଥିଲୁ, ତ ଡକ୍ଟର କହିଲେ ସେଇ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ, ଆଉ ଅଲଗା ମେଡ଼ିସିନ ଲେଖିଲେ। କହିଲେ ଏଇଟା ଗୋଟେ ଇନଫେକ୍ସନ୍, କାରଣ ଏବେ ମାନେ ଜଷ୍ଟ ଗୋଟେ 15 ଦିନ ହେଲା ପୂର୍ବରୁ ଜ୍ୱର ହେଇଥିଲା, ଟିକେ ଜଷ୍ଟ ଭଲ ହେଇ ଆସିଲା ବୋଲି ହଁ ଘରେ ବୋର୍ ହେଉଛି, ସ୍କୁଲ ଛାଡ଼ିଲି ଗୋଟେ ଦିନ, ପୁଣି ଇନଫେକ୍ସନ୍ ଆଉ ଥରେ। ତ ଛାଡ଼, ଡକ୍ଟର ଦେଇଛନ୍ତି, ଯିବା ଖୁସି ପାଇଁ ଟିକେ କ'ଣ ଟିକେ କରିବା, ସେ ଖାଇବ, ଦେଖାଯାଉ କ'ଣ ହେଉଛି। ଚାଲ। ଏଠି ଆମେ ଡକ୍ଟରଙ୍କ ପାଖକୁ ଆସିଲା ପରଠୁ ଦେଖନ୍ତୁ ଖୁସି କେମିତି ଶୋଇ ପଡ଼ୁଛି ପୁରା, ମାନେ ବାନ୍ତି ଏତେ ସାରା, ସୋ ଶୋଇଥିଲା ସେ ଏଇଠି କେମିତି। ହଁ, ତ ସାଙ୍ଗମାନେ, ଏବେ ହେଲାଣି 11ଟା ଅଧେ। ତ ଯେମିତିକି ଦେଖୁଛନ୍ତି, ଖୁସି ଆମର ଦେହ ଭଲ ନାହିଁ, ମୋ ପିଲୁର ଦେହ ଭଲ ନାହିଁ, ମୋ ସୁନୁର। ତ ମେଡ଼ିସିନ ଖାଇଲା ଏବେ। ମାନେ କ'ଣ କହିବି, 10-15 ଦିନ, 15 ଦିନ କି 20 ଦିନ ହେଲାଣି ସେ ପିଲା ମେଡ଼ିସିନ ଏତେ ଖାଉଛି, ମେଡ଼ିସିନ ଖାଇକି ତାର ଦେହ ପୁରା, ମାନେ ଜଣେ ଆମେ ଭଲ ଲୋକ ଗୋଟେ ମେଡ଼ିସିନ ଖାଇଲେ, ସେ ସବୁବେଳେ ପୁରା ମେଡ଼ିସିନ ଖାଇଲା ଭଳି ଖାଉଛି। ଭଗବାନ କରନ୍ତୁ ତା ଦେହ ଜଲ୍ଦି ଭଲ ହେଇଯାଉ। ତ ମାନେ ତା ପାଇଁ ଆମେ ବି, ଆମେ ବାପା ମା ଦୁଇ ଜଣ ବି ଆମର ହାଲତ ପୁରା ଖରାପ। କ'ଣ କରୁ, ପିଲାର ଦେହ ଖରାପ ଥିଲେ ବାପା ମା ଭଲ କେମିତି ରହିପାରିବେ? କ'ଣ କରୁଛୁ ମାମୁନୁ? ମାମୁନୁ, ମୋତେ ଟିକେ ଗେଲ କରିଦଉନୁ ମାମୁନୁ। ଆମି। ଓକେ, ତ ଚାଲନ୍ତୁ, ଆଜି ତ ବ୍ଲଗ୍ ଆଜି ମୁଁ ଷ୍ଟାର୍ଟିଂ କରିଥିଲି ଲେଟ୍ରେ, ତ ଆଜି ତ ବ୍ଲଗ୍ ଯିବନି। ତ ବ୍ଲଗ୍ ଆଜି ଇଏ କରେନି, କାଲିକି ମୁଁ ଇନିସିଆଲି ମାନେ ଷ୍ଟାର୍ଟିଂରୁ ବ୍ଲଗ୍ କରିବି ଷ୍ଟାର୍ଟ। ଗୁଡ୍ ନାଇଟ୍ କହିଦିଅ। All of you good night କହିଦିଅ।
All of you, good night.
Bye.
Bye.
Sweet dreams.
Sweet dreams.
ତ ଏଇଟା ଥିଲା ନେକ୍ସଟ ଡେ। ସେଦିନ ତ ଆଉ ଲେଟ୍ ଷ୍ଟାର୍ଟ କରିଥିଲି, ଦେଖିଥିବେ। ଏଇଟା ଥିଲା ନେକ୍ସଟ ଡେର ବ୍ଲଗ୍। ଏଇଠି ମୁଁ ଆସିଥିଲି ପୁଦିନା ଚଟଣି ପାଇଁ। ତ ପୁଦିନାକୁ ମୁଁ ଧୋଇକି ଭଲ ଭାବରେ ସଫା କରିଦେଇଥିଲି, ଆଉ ଏଇଠି ମୁଁ ଧନିଆ ଟିକେ ମିଶାଇଥିଲି। ତ ତା ସହିତ ମୋର ଆକ୍ଚୁଆଲି ଭଜା ବସିଥିଲା, ତ ସେଇଟା ତ ଏଇଠି ମୋର ଶିମ୍ବା ଆଳୁ ଭଜା ହେଇଥିଲା, ଯେଉଁଟାକି ଭଜା ବି ମୋର ପ୍ରାୟ ମାନେ ପୁରା ସରିବାକୁ ଆସିଥିଲା। ତାପରେ ମୁଁ ଚଟଣି ବନାଇବା ପ୍ରିପାରେସନ୍ରେ। ତାପରେ ଏଇଠି ମୁଁ ପିଆଜ ନେଇଥିଲି, ରସୁଣ ନେଇଥିଲି, ଶୁଖିଲା ଲଙ୍କା, ଜିରା, ତା ସହିତ ବାଦାମ, ତାପରେ ଚଣା ଜାଇ। ତ ଏଇଠି ମୁଁ ଗୋଟେ କଡ଼େଇରେ ସବୁ ମାନେ ତେଲ ନେଇଯାଇଥିଲି, ତାପରେ ଜିରା, ତାପରେ ରସୁଣ, ପିଆଜ ସେସବୁ ନେଇକି ଫ୍ରାଏ କରିଦେଇଥିଲି। ଭଲସେ ଫ୍ରାଏ ହେଲା ପରେ ଶୁଖିଲା ଲଙ୍କା ବି ପକାଇଥିଲି। ତାପରେ ବାଦାମ, ଚଣା ଡାଲି, ମୁଗ ଜାଇ ସେସବୁ ପକାଉଛି ମୁଁ ଏବେ। ସବୁ ପକାଇକି ସେସବୁ ଭଲସେ ଫ୍ରାଏ କରିଦେଇଥିଲି। ତ ଭଲସେ ଫ୍ରାଏ ହେଲା ପରେ, ସେସବୁ ରଙ୍ଗ ହେଇକି ପୁରା ଭଲସେ ଫ୍ରାଏ ହେଲା ପରେ ପୁଦିନା ଶାଗ ଆଣ୍ଡ ଇଏ ଧନିଆ, ପୁଦିନା ଆଉ ଧନିଆ ମିଶେଇକି ପକାଇଥିଲି। ପୁଦିନା ମୋର ବେଶୀ କ୍ୱାଣ୍ଟିଟି ପକାଇଥିଲି ଟିକେ, ଆଉ ଧନିଆ ତାଠୁ ଟିକେ ମାନେ ଅଳ୍ପ ଅଳ୍ପ ଟିକେ ବାସ୍ ବାସ୍ନା ପାଇଁ ପକାଇଥିଲି। ସେସବୁ ପକାଇକି ଭଲସେ ଫ୍ରାଏ କରିଦେଇଥିଲି।
ଭଲସେ ପୁରା ଯେମିତି ଆମେ ଶାଗ କଲେ ଶାଗଟା କେମିତି ସିଝି ସିଝି ପୁରା କମ୍ ହେଇକି ଆସେ, ସେମିତି ଏ ଦୁଇଟା ଶାଗର ମିଶ୍ରଣ ନେଇକି ପୁରା ଭଲସେ ଫ୍ରାଏ କରିକି, ସେସବୁ ପୁରା ଭଲସେ ଫ୍ରାଏ କରି ହେଲା ପରେ ପୁରା ଥଣ୍ଡା ହେଲା ଯାଏ ରଖିଦେବେ। ଥଣ୍ଡା ହେଲା ଯାଏ ରଖିଲା ପରେ, ଥଣ୍ଡା ହେଲା ଯାଏ ରଖି, ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେ। ହଁ, ଆଉ ଗୋଟେ ଜିନିଷ, ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ମୁଁ ସେଥିରେ ଟିକେ ଗୋଟେ ଆମ୍ବ ପକାଇଥିଲି, କାହିଁକିନା ଆମ୍ବ ପଡ଼ିଲେ ତା'ର ବାସ୍ନା ଆଉ ତା'ର ଟେଷ୍ଟ ଟିକେ ଖଟା ଅଂଶ ରହିବ। ତ ସେଥିପାଇଁ ମୁଁ ସେ ମିକ୍ସଚରରେ ଗୋଟେ ଆମ୍ବ ବି ପକାଇଥିଲି। କାଟିକି ଆମ୍ବଟାକୁ ମୁଁ ପକାଇଥିଲି, ତ ବାସ୍ନାଟା ବା ଆସିବ ଆଉ ଟିକେ ମାନେ ତା'ର ଟେଷ୍ଟଟା ଟିକେ ଅଲଗା ଆସିବ। ତ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି ଆଗୁ ଆଗୁ। ତ ଏଇଠି ମୁଁ ତଡ଼କା ପାଇଁ ପ୍ରିପେୟାର କରିଥିଲି। କିଛି ନାହିଁ, ବିରି ଯାଇ, ଚଣା ଡାଲି ଟିକେ ଜିରା, ସୋରିଷ, କଞ୍ଚା ଲଙ୍କା, ବସ୍ ତାକୁ ଭଲସେ ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେ ଇଏ ଉପରେ ବାସ୍ ଛୁଙ୍କ ଦେଇଦେଲି। ତ ରେଡ଼ି ହେଇଗଲା ଆମର ପୁଦିନା ଚଟଣି। ଖାଇ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।